ଆଜିର ଏହି ସମାଜରେ ସ୍ୱାର୍ଥ ପଛରେ ଅଧିକାଂଶ ଲୋକେ, ତଥାପି ସେହି ସମାଜରେ ସେବା ତଥା ସାହାଯ୍ୟ ମନୋବୃତ୍ତି ରଖୁଥିବା ବ୍ୟକ୍ତିତ୍ୱ ଖୁବ୍ କମ୍ ଦେଖିବାକୁ ମିଳିଥାଏ। ନିଜର ବ୍ୟସ୍ତବହୁଳ ସମୟରେ ମଧ୍ୟ ଏମିତି କିଛି ବ୍ୟକ୍ତିବିଶେଷ ଅଛନ୍ତି, ଯେଉଁମାନେ ସର୍ବଦା ସାହାଯ୍ୟ ମନୋବୃତ୍ତି ରଖିଥାନ୍ତି। ଏଭଳି ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ପାଣିକୋଇଲି ଚାନ୍ଦପୁର ଅଞ୍ଚଳର ସରୋଜ କୁମାର ନାୟକ। ଟାଟା ଷ୍ଟିଲ୍ର ଟାଟା ପାୱାର ପ୍ରାଇଭେଟ୍ କର୍ମଚାରୀ ଭାବରେ ଫାୟାର ସୁପରଭାଇଜର ଭାବରେ କାର୍ଯ୍ୟରତ ଥିବାବେଳେ ନିଜର ଉପସ୍ଥିତ ବୁଦ୍ଧି ବଳରେ ଏକ ବଡ଼ ଦୁର୍ଘଟଣାକୁ ଟାଳି ଦେଇଛନ୍ତି।
ପ୍ରେସର ଲୋ, ଏଟା କଣ ଆଣିଛୁ? ପ୍ରେସର ଲୋ।
ସୂଚନାଯୋଗ୍ୟ, ଗତକାଲି ସକାଳ ସମୟରେ ଦାନଗଦି ସ୍ଥିତ ମାନପୁର ଓଭରବ୍ରିଜ୍ ଉପରେ ଏକ କାର୍ରେ କୌଣସି କାରଣବଶତଃ ନିଆଁ ଲାଗିଯାଇ କାର୍ଟି ରାସ୍ତା ଉପରେ ଜଳି ଯାଇଥିଲା। ଫଳରେ ସେଠାରେ ଅନେକ ଲୋକ ଭିଡ଼ ଜମାଇଥିଲେ। କାର୍ ପଛରେ ଅନେକ ବସ୍ ମଧ୍ୟ ଅଟକିଥିଲା। ଆଉ ସେହି ସମୟରେ ସେହି ରାସ୍ତା ଦେଇ ବାଇକ୍ରେ ସରୋଜ ନିଜର କର୍ମକ୍ଷେତ୍ରକୁ ଯାଉଥିବା ସମୟରେ ଦେଖିଲେ, ଅଟକି ରହିଥିବା ନିଆଁକୁ କିପରି ଆୟତ୍ତ କରାଯିବ ସେ ଚିନ୍ତା କଲେ। ଆଉ ତତ୍କ୍ଷଣାତ୍ ନିଜର ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି ରାସ୍ତା ଦେଇ ଯେଉଁ ବସ୍ ଗୁଡ଼ିକ ଯାଉଥିଲା ସେଗୁଡ଼ିକୁ ଅଟକାଇ ବସ୍ରେ ଥିବା ଅଗ୍ନି ନିର୍ବାପକ ଯନ୍ତ୍ର ଆଣି କାର୍ରେ ଲାଗିଥିବା ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ଇତିମଧ୍ୟରେ 25ରୁ 30 ମିନିଟ୍ ବିତି ଯାଇଥିବା ବେଳେ ସେଠାରେ ଦାନଗଦି ଫାୟାର ଷ୍ଟେସନର ଗାଡ଼ି ଏବଂ କର୍ମଚାରୀ ଆସି ପହଞ୍ଚିଥିଲା। ସରୋଜ ମଧ୍ୟ ସେମାନଙ୍କ ସହ ମିଶି ଶେଷରେ ନିଆଁକୁ ଆୟତ୍ତ କରିଥିଲେ। ତେବେ ଏଭଳି ଦୁର୍ଘଟଣାଗ୍ରସ୍ତ କାର୍ରେ ସୁକିନ୍ଦା ଓ ଧର୍ମଶାଳା ଅଞ୍ଚଳର ଦୁଇ ଜଣ ରାଜସ୍ୱ ନିରୀକ୍ଷକ ଥିବାବେଳେ ସେମାନେ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ଏଥିସହିତ ଦୁର୍ଘଟଣାଗ୍ରସ୍ତ କାର୍ ପଛରେ ଅଟକିଥିବା ବସ୍ଗୁଡ଼ିକ ମଧ୍ୟ ଅଳ୍ପକେ ରକ୍ଷା ପାଇଯାଇଛି। ତେବେ ସରୋଜଙ୍କ ଭଳି ଜଣେ ସାହସୀ ଯୁବକଙ୍କର ଏତାଦୃଶ କାର୍ଯ୍ୟକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଉଛି।
ମୋ ନାଁ ହେଉଛି ସରୋଜ କୁମାର ନାୟକ ଆଉ ମୁଁ ଟାଟା ଷ୍ଟିଲ୍ର ଟାଟା ପାୱାରରେ ଫାୟାର ସୁପରଭାଇଜର ହିସାବରେ ଜବ୍ କରୁଛି। ସବୁଦିନ ଭଳିଆ ମୁଁ ଟାଟା ଷ୍ଟିଲ୍କୁ ଡେଲି ଡ୍ୟୁଟି ଯାଏ। ଯେତେବେଳେ ଦାନଗଦି ମାନପୁର ବ୍ରିଜ୍ ଉପରେ ଦେଖିଲି ଗୋଟେ ବଡ଼ ଧରଣର ଇନସିଡେଣ୍ଟ ହେଇଯାଇଛି, ମୋ ଡ୍ୟୁଟି ସମୟ ଲେଟ୍ ହେଇଯିବ ବୋଲିକି ମୁଁ କାଟି କୁଟିକି ଆଗକୁ ପଳେଇଲି। ଯେତେବେଳେ ଆଗକୁ ବଢ଼ିଲା ବେଳକୁ ଦେଖୁଛି କାରରେ ନିଆଁ ଲାଗିଯାଇଛି, ଲୋକ ଦୌଡ଼ା ଦୌଡ଼ି ହେଉଛନ୍ତି ଆଉ ଜୋରରେ ଚିଲଉଛନ୍ତି। ମୋ ଫାର୍ଷ୍ଟ ପ୍ରାୟୋରିଟି ହେଲା କି ଯଦି କାରରେ ନିଆଁ ଲାଗିଲାଣି, କେମିତି ମୁଁ ତାକୁ ଯୋଉ ନିଆଁକୁ ଅଣ୍ଡର କଣ୍ଟ୍ରୋଲ କରିବି ବୋଲିକି ମୁଁ ମୋ ବାଇକ୍କୁ, ହେଲମେଟକୁ ଆଉ ବ୍ୟାଗକୁ ଗୋଟେ ସାଇଡ଼ରେ ରଖିଦେଇକି ମୁଁ ସାଙ୍ଗେ ସାଙ୍ଗେ, ନା ପାଣିର ସୋର୍ସ ଥିଲା ନା ଏକ୍ସଟିଂସର ଥିଲା। ତାପରେ ସଡନ ଗୋଟେ ଚିନ୍ତା କଲି, ମୋ ମାଇଣ୍ଡରେ ଆସିଲେ କି ବସ୍ରେ ତ ଏକ୍ସଟିଂସର ସବୁ ରହେ, ତାହେଲେ ଏକ୍ସଟିଂସର ବସ୍ରେ ଥିବ। ସବୁ ବସ୍, ଯେତିକି ବସ୍ ସେ ରୁଟ୍ରେ ଯାଉଥିଲା, ସବୁ ବସ୍କୁ ଅଟକେଇକି ସବୁ ବସ୍ରୁ ଗୋଟେ ଗୋଟେ ଇଏ ଏକ୍ସଟିଂସର ନେଲି। ଏକ୍ସଟିଂସର ନେଇକି ମୁଁ ଫାଷ୍ଟ ଫାୟାର ଫାଇଟିଂ କରିବା ଷ୍ଟାର୍ଟ କଲି। ଫାୟାରକୁ ମୁଁ ଅଣ୍ଡର କଣ୍ଟ୍ରୋଲ ପ୍ରାୟ 20-25 ମିନିଟ୍ ଯାଏ ଫାୟାରକୁ ମୁଁ ଫାୟାର ଏକ୍ସଟିଂସର ଯେତେବେଳେ ଏକ୍ସଟିଂଗୁଇଶ କରୁଥାଏ, ନିଆଁ ଲିଭୁଥାଏ, ଫେର ନିଆଁ ଜଳୁଥାଏ। ତ ଏଇଭଳିଆ କଣ୍ଟିନ୍ୟୁ ହେଇ ହେଇ ଚାଲିଲା। ସେଇ ଭିତରେ ମୁଁ ଜିନ୍ଦଲରେ ମୁଁ ଆଗରୁ କାମ କରୁଥିଲି, ସେଥିପାଇଁ ଜିନ୍ଦଲର ବଡ଼ ସାର୍ ବୋଲି ଜଣେ ସାର୍ ଅଛନ୍ତି, ସେ ସାର୍କୁ ଫୋନ୍ କରି ମୁଁ କହିଲି, ସାର୍, ଏଇଭଳିଆ ଗୋଟେ ଘଟଣା ହେଇଯାଇଛି, ଆପଣ ଜଲ୍ଦି ଗାଡ଼ି ପଠାନ୍ତୁ। ସେ ମୋତେ ଗାଡ଼ି ପଠେଇଲେ। ସେଇ ଭିତରେ ଲୋକମାନେ ବି ସବୁ ଫାୟାର ଷ୍ଟେସନକୁ ଫୋନ୍ କରିଦେଇଥିଲେ, ଗଭର୍ଣ୍ଣମେଣ୍ଟ ଫାୟାର ଷ୍ଟେସନକୁ ଦାନଗଦିର। ସେ ଗାଡ଼ି ଆସୁ ଆସୁ ଟିକେ ସମୟ ଲାଗିଲା, ପ୍ରାୟ 20-25 ମିନିଟ୍। ମୁଁ ଫାୟାର ଫାଇଟିଂ କରିସାରିଲା ପରେ ସେମାନେ ଆସିଲେ। ଫାଇନାଲି ସେମାନେ ଆସି ସାରିଲା ପରେ ସେମାନଙ୍କ ସାଙ୍ଗରେ ମୁଁ ହେଲ୍ପ କରିକି ଟୋଟାଲ କାରକୁ ଆମେ ନିଆଁମୁକ୍ତ କରିଦେଲୁ, ଫାୟାରକୁ ଅଣ୍ଡର କଣ୍ଟ୍ରୋଲ କଲୁ।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ର ଏବଂ କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।